ଏଇଟା ହେଉଛି ଗନ୍ଧମାର୍ଦ୍ଦନ, ଅରିଜିନାଲ ନାହିଁ।
ନାଇଁ ସେ।
ଅରିଜିନାଲ ଗନ୍ଧମାର୍ଦ୍ଦନ ଅଛି, ଯେନ୍ଟାକି ନରନାରାୟଣ ମନ୍ଦିର ବର୍ଷ ହିମାଳୟରେ ଅଛି।
Hello guys, welcome back to my another vlog. ଆଉ ଆଜି ଆମେ ଯାଉଛୁ ହରିଶଙ୍କରକେ। ଏଇଟା ଆସିଛୁ ଆମେ ଗୋଟେ ଜାଗା, କେନ୍ ଛକ ଏଇଟା? ଖପ୍ରାଖୋଲ ଛକ ଏଇଟା। ଆମେ ଆସୁଛୁ ଚାରି ଜଣ ଏଇଟା ଟୋଟାଲ। ଆମର ବୁଲେଟ୍ ଆସିছে, ସ୍କୁଟିରେ ଆସୁଛୁ।
ଆମର ମାଲିକ ସେଟା ହ୍ୱାଇଟ୍ ସାର୍ଟ।
ଏଇଟା ହଉଛି ଆମର ମାଲିକ।
ଇଆଡ଼େ ଟିକେ ଦେଖୁନ୍ ସାର୍।
ଇଆଡ଼େ ଟିକେ ଦେଖ।
ହସ, ହସ ଟିକେ, ହସ।
ଗଜନ ମୁଖ। ଇ ଭେଣିଆ ଯେ ଖାଲି ହଗମି ବୋଲିକି ଜାଗା ନୁରୁଛେ ନ ଖାଲି କେତେବେଲୁ। ଅଧା ଘଣ୍ଟା ହେଇଗଲାନ। ଉଡ଼ା ଉଡ଼ି ନାଇଁ ଭାଇ।
ହଁ, ଉଡ଼ା ମଜା।
ଆଉ ଦାଦା, ଯିମା ଆଗକେ?
ହଁ, ଯିମା, ଚାଲ।
ଚାଲ। ଏଇଟା ଅଟକିଛୁ ବାଟେ, ଆରେ ଏ ଦୁଇଟା ଦେଖ, ହଗମୁ ବୋଲି ଅଟକିଛନ୍
ହଗବାର ବ୍ୟବସ୍ଥା କରୁଛେ, ହଗବାର ବ୍ୟବସ୍ଥା, ଜାଗା ନୁରୁଛେ, ଜାଗା।
ଆମେ ବାହାରିକରି ଯାଉଛୁ ହରିଶଙ୍କରକେ। ଆମକୁ ତ ଇନୁ 2 ଘଣ୍ଟା ଲାଗ୍ବା। ବାକି ଚାଲ, ତମକୁ ମୁଇଁ 10 ସେକେଣ୍ଡରେ ପହଞ୍ଚଉଛେ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଟମାଟୋ କେତେ ଲାଗଲା? ମୋର ଭାଇ ନା ବଜାର ବଇଛେ। ପ୍ରକାଶ ନା ବିକୁଛେ। ପ୍ରକାଶ କାଣା ବିକୁଛେ ରେ କହ ରେ, ମୂଷା ମହରା କେଁ?
ଏ ବାବୁ, କାଣା ବିକୁଛୁ ତୁଇ?
ହଁ ସାର୍, ସାର୍, ସାର୍ କାଣା କହୁଥିଲେ? ଚାଏ, ଟ୍ରେନରେ ଯାଇଛୁ କାଁ ବୋ, ଚାଏ ଚାଏ ବୋଲଛେ ଯେ। ରାଇଡର ଦେଖୁଛ? ହଁ, ହେଲା, ହେଲା, ହେଲା। ଆରେ, ସବିଶେଷ କେ ଦେଖଲା କି ଆର୍ ଟିକେ ପଚେଇଦେଲା ବୋ।
ଭିଡ଼ିଓ ବନଉଥିଲା କି ନି? ଭିଡ଼ିଓ ବନଉଥିଲି, ଦେଖଲା ମତେ ଆର୍ ଟିକେ ପଚେଇଦେଲା।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ତ ଏଇଟା ଫାଇନାଲି ପହଞ୍ଚି ଗଲୁ ହରିଶଙ୍କରକେ। ଇହାଦେ ଏଇଟା ଚଢ଼ମୁ ପାହାଡ଼ ଉପରକେ, ଗଧା ପଧା କରମୁ, ମନ୍ଦିରକେ ଯିମୁ। ତାରପରେ ଆମେ ଶୁନିଛୁ ଯେ ଆଜି ଇନ ନୂଆଖାଇ ଭେଟଘାଟ ହଉଛେ, ବେଲେ ଇମାନଙ୍କୁ ପରେ ଇ ଦୁଇଟାକେ ପରେ ଡାକିଛନ୍ ଚିଫ୍ ଗେଷ୍ଟ ହିସାବେ।
ଚିଫ୍ ଗେଷ୍ଟ ହିସାବେ।
2 ବରଷ ତଲେ ଆସିଥିଲୁ ବେଲେ ଏଇଟା ଏତେ ନାଇଁ ଥାଇ ନା?
ଏଇଟା କନଷ୍ଟ୍ରକ୍ସନ ଚାଲିଛି।
କନଷ୍ଟ୍ରକ୍ସନ କାମ ଚାଲିଛି ସବୁ।
ଚାଲିଛି କାମ, ସେଟା ବୋଲଲାନ ନୂଆ ବିଲ୍ଡିଂ।
ଏଇଟା ସବୁ ଚେଞ୍ଜ ହଉଛେ ଏବେକା। ତମେ ମାନେ ଭାବ ଯେ କି ସେ ବାବା କାହିଁ ଗଲେ? ଥମ୍ବନେଲ୍ ତ ବାବାକେ ଦେଖେଇଛନ୍, ଏମାନେ ଗାଧି ପଲଉଛନ୍। ହଏ ହୋ ମୋର୍ ଦାଦା, ଟିକେ ଅଟକ। ଇହାଦେ ଆମେ ଉପରକେ ଚଢ଼ମୁ, ସେନ ପୁରା ଗଧା ପଧା କରମୁ। ଚାଲ ସେଟା ଟିକେ ଦେଖମା।
ब्लॉग करते हो आप?
हाँ।
क्या नाम है चैनल का?
चैनल ସୁମନ ମେହେର।
सुमन मेहर?
हाँ।
अच्छा ठीक है, मैं सर्च करके अपना फोटो देखूंगा।
ठीक है, ठीक है, thank you, thank you.
Bye.
और एक बार, और कहाँ से हो?
मैं झारखंड।
झारखंड, ठीक है भाई, ठीक है।
मैं उड़ीसा से।
उड़ीसा से? केन और? कलाहांडी, अच्छा ठीक है। ସୁମନ ମେହେର। हाँ।
ଏଇଟା ଆମେ ସିଢ଼ି ସୁଡ଼ା ଚଢ଼ି ସାରିଲୁ। ଆର୍ ଇହାଦେ ଏଇଟା ଚଢ଼ୁଛୁ ଏଇ ଉପରକେ, ପାହାଡ଼ ପାହାଡ଼ରେ ଚଢ଼ମୁ। ଏଇଟା ପୁରା ଉପରକେ ଯିମୁ, ଯିବାର୍ ଲାଗି ଚେଷ୍ଟା କରମୁ। ଯାଇପାରମୁ କି ନାଇଁ କହି ନାଇଁ ପାରେ, ବାକି ଯିବାର୍ ଲାଗି ଚେଷ୍ଟା କରମୁ। ଏଇଟା ଟିକେ ଲଗାବାର୍କେ ପଡୁଛେ ଏନ୍ତା।
ଏଇଟା ଆମର ବିଶ୍ୱର ସବୁଥିରୁ ବଡ଼ ପର୍ବତାରୋହୀ। ଏଟା ଚଢୁଛନ୍, ତାକର କଳାକାରିତା ଦେଖାଉଛନ୍।
ବହୁତ ଡେଞ୍ଜର ହେ, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେ।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ଏଇଟା ଆମର କେନ୍ ଚ୍ୟାନେଲରେ ଆବା, ଟେଲିକାଷ୍ଟ କରବ ଏଇଟା?
ସୁମନ ମେହେର।
ସୁମନ ମେହେର। 570ଟା ସବସ୍କ୍ରାଇବର ଅଛନ୍। ସେଥିରେ ଆମେ ବି ବହୁତ ବଡ଼ ଆଚିଭମେଣ୍ଟ ବୋଲି ଭାବି ଦଉଛୁଁ। ଏଇ ଗଛ ନି ଧରବ, ଏଇ ଗଛ ଏଇଟା ଧରବ। ଉତିଲା ବେଲେ ଟିକେ ଭିଡ଼ ହେବା ଲେଖା ଲାଗୁଛେ। ଇଟା ସେ ରାସ୍ତା ଯେନ୍ଟାକି ଆମେ ଚଢ଼ିଥିଲୁ। ଓ ମାଇ ଗଡ୍! କାଣା ସେଇଟା ଦେଖୁଛ କି ନି?
କାଣା ଦିଶୁଛେ ଲାଲଟା?
ଲାଲ ପୂଜା କରିଛନ୍ ହେଟା। ହଁ।
ଏଟା ଅଧା ବାଟ ତକ୍ ଚଢ଼ିଛୁ, ଏତେ ଚଢ଼ିଛୁ, ଆଉ ଫେର୍ ହେତି ଅଛେ ତାର୍। ଏନ୍ତା କରି ଖାଲି ପାହାଡ଼ ପାହାଡ଼ ଉପରେ ଯିବାର ଅଛି ଏଟା। ପଥର ପଥର ଦେଖିକିରି ପୁରା ଆଡ଼ଭେଞ୍ଚର ମସ୍ତ ଲାଗୁଛି। ଖାଲି ଟିକେ ଧ୍ୟାନରେ ଚଢ଼ବାର ଅଛି, ବେଶୀ ଜୋସ୍ରେ ଆସିକି ଚଢ଼ବାର ନାଇନ। କଲେ କଲେ ପୁରା ଆରାମସେ ଚଢ଼ବାର ଅଛି।
ଚଢ଼ି ପାରବ? କ୍ୟାମେରା ଦବ। କ୍ୟାମେରା ଦିଅ। ହେଟା ତାକତ ଲଗ। ଓ ନଜାରା!
ବୋଲେ ଏଇଟା ଆମେ ପୁରା ଉପରକେ ପହଞ୍ଚିଲୁ। ଏଇଟା ଏନ ପାଏନ୍ ପଡୁଛେ, ଦେଖ, ମସ୍ତ ପାଏନ୍ ପଡୁଛେ। ଆଉ ଇହାଦେ ଗଧା ପଧା କରମୁ। ଆମର ଦୁଇ ଲୋକ ତ ତଲେ ଅଛନ୍, ସେମାନେ ନାଇଁ ଆସବା, ତାହେଲେ ବେଗ୍ ବୁଆ ଧରିକି ଆସୁଛନ୍। ଆସିଲେ ତାରପରେ ଗାଧମୁ ସାଙ୍ଗେ, ଆଉ ତାରପରେ ଯିମୁ। କାଣା କିଛି ପ୍ଲାନ୍ ତ ନାଇଁ, ସବୁ କିଛି ଅନଏକ୍ସପେକ୍ଟେଡ୍ ହେ, ଅନପ୍ଲାନ୍ଡ ହେ।
जो कुछ होगा देखा जाएगा।
ବାକି ବଢ଼ିଆ ଲାଗୁଛେ, ପୁରା ମସ୍ତ ଲାଗୁଛେ। जो होगा देखा जाएगा। ନା ଥଣ୍ଡା ଅଛି।
ହେଇଗଲା, ପଳାମା, ହେଇଗଲା, ଚାଲ।
ଏ ବୁଆ, ଏତେ ଥଣ୍ଡା କେ?
ହଁ, ହେଇଗଲା, ଚାଲ।
ଏ ବୁଆ, କେନ୍ତା କରମୁ ରେ, ଗାଧମୁ କି ନି ଆମେ? ଏ ବେଣିଆକେ ଦେଖ, ଏଟା କେନ୍ତା ଡରି ଡରି ଉତରୁଛେ। ଏ କଲେ କଲେ ସଲଡିବୁ।
ଭିଜି ଗଲେ କଣ୍ଡିସନ।
ଇହାଦେ। ତା ସୁବା ଏନାକୋଣ୍ଡା ବାହାରିବା ବେଲେ ଡର ଲାଗୁଛେ। ବହୁତ ଥଣ୍ଡା ଲାଗୁଛେ। କେନ୍ତା କରମୁ ଆମେ ଇହାଦେ? କେନ୍ତା କରମୁ? ଏଇଟା ଫାଇନାଲି ଗାଧି ଗୁଧା ସାରିଲୁ। ଇହାଦେ ପିଲାମାନେ ବି ରେଡ଼ି ହଉଛନ୍ ଇହାଦେ ସବୁ। ଆଉ ଇହାଦେ ଯିମୁ ମନ୍ଦିରକେ, ଟିକେ ଦର୍ଶନ ଫର୍ଶନ କରମୁ, ତାରପରେ ପଲାମୁ।
ହଁ।
ଆରୁ ହରିଶଙ୍କର ମନ୍ଦିର ଏକା ଦିନେକେ ବନେଇଛନ୍, ସୁନ୍ଦର ହିସାବେ ବିଶ୍ୱକର୍ମା ବନେଇଛନ୍ ମନ୍ଦିର। ତାପରେ ଅଧା ଏଇ ମନ୍ଦିର ଅଧା ରହିଗଲା ହରିଶଙ୍କର। ସେଟାକେ ପାଟନା ଷ୍ଟେଟ୍ର ମହାରାଜକେ ସ୍ୱପ୍ନ ହେଲେ, ହଁ, ଯେ ସେ ଅଧା ଟିକେ ପାଟନା ମହାରାଜ ବନାଲେ ସେ ମନ୍ଦିରଟା। ସବୁ ଆରୁ ଦୁଇ ମନ୍ଦିରଟା ଶୁଣବାକେ ମିଳିଛି, ଆମେ ତ ପୁରା ଦେଖିନି, କିନ୍ତୁ ଯାହା ଶୁଣିଛୁ ଏଇଟା ସତ୍ୟ ହେ ଆଉ। ଗନ୍ଧମାର୍ଦ୍ଦନ ପର୍ବତ ଇଟା ହଉଛି ଗନ୍ଧମାର୍ଦ୍ଦନ ଅରିଜିନାଲ ନାହିଁ।
ନାଇଁ ସେ।
ଅରିଜିନାଲ ଗନ୍ଧମାର୍ଦ୍ଦନ ଅଛି ଯେନ୍ଟାକି ନରନାରାୟଣ ମନ୍ଦିର ବୋଲସନ୍, ହିମାଳୟରେ ଅଛି। ସେ ମନ୍ଦିରର ନାମ, ସେଇ ପାହାଡ଼ର ନାମ ନରନାରାୟଣ। ଯେ ସେଟା ହିମାଳୟ ପାହାଡ଼ରେ ବଦ୍ରିନାଥ ପାଖରେ ଅଛି ସେଟା। ହଁ, ସେନୁ ଯେତେବେଳେ ଲକ୍ଷ୍ମଣ ଶକ୍ତି ବି ଥିଲେ ଯେ ବିଶଲ୍ୟକରଣୀ ସେଠି ଏକା ଅଛି, ଆର୍ ଅନ୍ୟ ନେଇ, ସେ ଗନ୍ଧମାର୍ଦ୍ଦନରେ ଅଛି। ଯେ ହନୁମାନ ଯେ ଯେନ୍ତା ପର୍ବତୀ ବୁହି ଆଣିକିରି, ହଁ, ପୁଞ୍ଚିରେ ଯେନ୍ ଲକ୍ଷ୍ମଣ ଶକ୍ତି ଯେନ୍ ଅଛି ଲଙ୍କାପୁରେ, ଯେ ସେନୁ ତାଙ୍କ ନାସାରେ ସେ ବିଶଲ୍ୟକରଣୀ ଦେବା ଲକ୍ଷ୍ମଣଙ୍କର ସେ ଘା ଛାଡ଼ିଗଲା। ଯେ ହନୁମାନକେ ବୋଲେ ରାମ ଯେ ତମେ ଯେନ ଆଣିଥିଲ ସେନ ଛାଡ଼ିକିରି ଆସିବ। ଛାଡ଼ିକିରି ଆସବ ଯେନ୍ତା କହିଲେ କି ଏଇଟା ଏଇ ବାଟେ ସେ ଫେର ହିମାଳୟ ଯାଉଥିଲେ ଯେ ଇନ ଗୋଟେ ଟୁକୁଡ଼ା ପଡ଼ିଗଲା ସେ ପାହାଡ଼ର। ସେ ଟୁକୁଡ଼ା ପଡ଼ିଲା, ତାର ନାଁ ଯେ ଗନ୍ଧମାର୍ଦ୍ଦନ ବଢ଼ତେ ବଢ଼ତେ ବଢ଼ିକି ଗନ୍ଧମାର୍ଦ୍ଦନ ନାମ ହେଇଗଲା ଆଉ।
ହଁ।
କଥାଟା ସେଟା।
ହଁ।
ବୁଝିଲେ? ସେ ପାହାଡ଼କେ ନେଇକି ସେନ ରଖି, ସିଧା ସେ ନରନାରାୟଣ ପାହାଡ଼କେ ନେଇକି ସେନ ରଖିଲେ। ଯେନ୍ ଆଣିଥିଲେ ବଦ୍ରିନାଥ, ସେନ ଆଣିଥିଲେ, ସେନ ବଦ୍ରିନାଥ ଉପରେ ଅଛି ସେଟା, ମୁଁ ଦେଖିଛେ ସେଟା।
ଦେଖିଛେ?
ହଁ। ଦେଖିଛେ ପରେ ମୁଇଁ କାଣା ଅସ୍ଥି ନେଇଥିଲୁ ନା ଆମେ ସେ ପାଟନା ମହାରାଜର, ଆମେ ପାଟନା ମହାରାଜର ଘରେ ମୁଁ ନୌକରି କରୁଥିଲି। ଅସ୍ଥି ନେଇଥିଲୁ, ତାର ନାଁ ବଦ୍ରିନାଥ।
ଇନକେ ଆସିଲା ପରେ ଏତେ ତ ଜାନିଗଲି ଯେ ଭକ୍ତିର ଅର୍ଥ କାଣା ଏ। ଥରେ ଥରେ ଗୋଟେ ଗୋଟେ ଜାଗା ଏତେ ଭଲ ଲାଗିଯାଏସି, ସେନୁ ଯିବାର୍ ଲାଗି ମନ୍ ନାଇଁ ଲାଗେ। ଇଟା ମୋର୍ ହରିଶଙ୍କରକେ ଆସବାର୍ 8 ନମ୍ବର ଥର ହେଲା। ଫିର୍ ବି ମନରେ କିଛି ଗୋଟେ ଉଦାସୀଟେ ଭରିଛେ। ମନ୍ କହୁଛେ ନାଇଁ ଯା, ନାଇଁ ଯା, ହେଲେ ମନ କର୍ମର ସଂଘର୍ଷରେ ସବୁବେଲେ ମନର ପରାଜିତ ହଉଛେ। ଆଶା କରୁଛେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆପଣମାନଙ୍କର ଗୋଟେ ଗୋଟେ ହେଲ୍ପ ମୋର୍ ଲାଗି ବହୁତ ମହତ୍ୱପୂର୍ଣ୍ଣ, ଯେନ୍ଟାକି ଆପଣ ପାଞ୍ଚ ଜଣକେ ସେୟାର କରିବେ, ତାପରେ ସେ ଆଗକେ ପାଞ୍ଚ ଜଣକେ ସେୟାର କରିବେ।